ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଟିକେ ରଚିବେ ଭଲ ଲାଗ୍ବା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଭଲ ପାଇବା ଟିକେ ଟିକେ ଜଣାବା ଲାଗି ଟିକେ ଟିକେ କମେଣ୍ଟ ବି କରୁଥିବେ। ପଇସା ସରି ଡାଟା ସାରି କରି ଯଦି ଆପଣମାନେ ମୋର ଭିଡ଼ିଓ ଦେଖିପାରୁଛନ୍, ତ ହାର୍ଟ ଟିକେ ଚଲେଇ କରି ଟିକେ କମେଣ୍ଟ ବି କରିଦିଅନ୍, ପ୍ୟାରା ପ୍ୟାରା କ୍ୟୁଟ୍ କ୍ୟୁଟ୍ଟା। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜି ଛୋଟିଆ ବ୍ଲଗ୍ଟେ ଆମେ ଷ୍ଟାର୍ଟ କର୍ମା। ଆରୁ ଆଜି ହଉଛେ ସଣ୍ଡେ, ତ ଆଜି ସ୍କୁଲ ଫୁଲ ସବୁ ବନ୍ଦ। ଆୟୁ ଯାଇକରି ଆସିଲା ନା ଟ୍ୟୁସନ୍। ତ ଚାଲନ୍ ଫିର୍ ନାସ୍ତା ଟିକେ ବନାମା। ଆଜି ବନାମା ଆଲୁ ପକୋଡ଼ା, ମନ୍ ଅଛି ଖାଇବାର୍। ତ ଆୟୁକେ ବଟାସି ଦୁକାନ, ସେନୁ ଆନିକରି ଆସ୍ବା ସେ ତେଲ୍। ଆଜି ସାୟଦ ଅଣ୍ଡା ତରକାରୀ ଟିକେ କର୍ମି ବୋଲଛେ, ବାକି ଦେହଟା ଛାଡ଼ଲା ନା, ତ ଟିକେ ଲୋଭ ଲାଗୁଛି। ଫେର୍ ଯଦି ଅଣ୍ଡା ଖାଇଲେ ବାହାରିବା ବୋଲିକରି ଫେର୍ ଡର ବି ଲାଗୁଛି। ତ मेरे बच्चे, ଦୁକାନ ଛାନେ ଯା, ପକୋଡ଼ି ଛାନମୁ। ବାଛି ଖାଇବୁ ହେନ୍ତା ହେଲା, ବାଛି।
କେନ୍ତା?
କ୍ୟା ଛାଁ ନୁନ୍ ଛାଙ୍ଗେ, ନୁନ୍ ଛାଙ୍ଗେ ବାଛି ଖାଇବୁ। ଲୋକ ଆଜକାଲ କି ନି ଖାଇବାକେ ଦେବ ବେଲେ ବି କାନ୍ଦସନ୍। ଉଠ।
ସୁକା ନୁନ୍ ସଙ୍ଗେ।
ନେଇ ପେନ୍ ପେନ୍ କରବୁ, ନୁନ୍ କେ ଆର୍ ଖାଇବୁ ନି ହେବା। ହେଁ, ହାତ ଦେଖା, କେଁ ହେଇଛୁ ଏଟା ହାତେ, କେଁ କରୁଛୁ? ଚେନ୍ ହିଟି ଥିଲା ବଲ୍।
ନାଇଁ ଏବେ।
ତୋ ଦିଦିର ସାଇକେଲ ନେଇଥିଲୁ, ଆସିଲେ ପିଟା ମିର ତୋ ଦିଦିର ତି କରି।
ଚେନ୍ ହିଟି ଥିଲା।
ତ ଯା ଯା, ଦୁକାନ ଛାନ ଯା, ତେଲ ଆନି କରି ଆସିବୁ। ପକୋଡ଼ି ଛାନମୁ, ପକୋଡ଼ି, ଆଲୁ ପକୋଡ଼ା, ମିର୍ଚା ପକୋଡ଼ା ନେଖ ନେଖ।
ପକୋଡ଼ା ଅଗଲି ଦେତା ପେଟ ପୂଜା କରି ଦେତା।
ଲିଆ ଖାଇବୁ, ମିକ୍ସଚର ଖାଇବୁ? ହଁ, ଯା, ମିକ୍ସଚର ଦୂର ଆନବୁ ଆର୍ ଖାଇ ପକାବୁ। ପହିଲା ହାତ ଧୁ।
ପହିଲା ମାଟି ବୁଝୁ।
ପିଲା ଛି ଛି। उफ, संडे हो या मंडे, रोज खाओ अंडे। ଏ ଆୟୁ, I ଅଣ୍ଡା ତରକାରୀ କର୍ମା କାଏଁ? ଯିବୁ ଅଣ୍ଡା ଘିନି? କାଣା ସାର୍ ଆନମୁ? ଦେଖ ବୁଆ, ଆମକେ କାଁ ଲାଗୁଛେ? ହସ୍ ମାରମୁ କାଏଁ? ମର ଭୂତନୀ, ମର ଭୂତ ଛୁଆ।
ଏ ମାମି।
ୟେସ୍।
ଟାନ ଦେମୁ ଛାନ୍ତଲକେ।
ତୁଇ ତୋର ଦିଦି ରେଡ଼କି ହେଲେ ତତେ ବି ସେଣ୍ଟର ତି ମିଲବା। ଆପଣମାନଙ୍କ ସାଇଡ୍ ମିଲୁଛେ କି ସେଣ୍ଟର ତି କଲେଜ ପଢ଼ବାର୍ ଛୁଆ ମାନକେ ଛତୁଆ, ଲଡୁ, ତାର ସାଙ୍ଗେ ସାଙ୍ଗେ ଅଣ୍ଡା ବି ମିଲୁଛେ? ଆମେ କଲେଜ ପଢ଼ଲା ଦିନ ଆମକେ ନାଇଁ ମିଲୁଥାଏ, ମାତ୍ର ଆମର ଛୁଆ ମାନେ କଲେଜ ପଢ଼ଲା ଦିନ ମିଲବା କି ନାଇଁ ଯେ, ବାକି ଆମର ନନୀ ପଢ଼ଲା ଦିନ ମିଲୁଛେ। ତ ଦିଦି ଆଜ କଲେଜ ନାଇଁ ଯିବାର କେ ରେ? ଏ ତ ରବିବାର ଯିବେ କେନ୍ ବାଟୁ। ତୋର ଦିଦି କେ ମିଲା ଲଡୁ, ତୁଇ ଖାଉଛୁ ସେଟା ବଲ୍। ଆପଣମାନଙ୍କ ସାଇଡ୍ ମିଲୁଛେ କଲେଜ ପଢ଼ଲା ଛୁଆ ମାନକେ? ଆମର ସାଇଡ୍ ମିଲୁଛେ। କଣ ଖାଇ ଦେଖେ ଦିଦି ଚାମଚି ଏଇଟା ନିଅନ୍ତିକା। এখন
ମାମି ଏତ୍କି।
କେନ୍ କେନ୍ ସାଇଡ୍ରେ ମିଲୁଛେ କି ନି, ମତେ ନା, ଡିଷ୍ଟ୍ରିକ୍ଟ ଆରୁ ଗାଁ ନା କମେଣ୍ଟ କରବ।
ଚକୋଲେଟ ହେ।
ଗୁଡ଼ ଗୁଡ଼ ଗୁଡ଼।
ଗୁଡ଼।
ମୁଇଁ ବନେଇଦେମି ଧନ, ଚିନ୍ତା ନି କର। ଖାଲି ତୁଇ ମୁଗଫୁଲି ହିଟାବାର ତକ୍ ଡେରି ଅଛି। ତୁଇ ମୁଗଫୁଲି ହିଟାବୁ, ବନାମା।
ଲାଡୁ।
ହଁ, ଚାଲ ଚାଲ ଚାଲ, ଉଠ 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 ଉଠ, ବେଶୀ ବେଶୀ କଥା ହେଇଗଲା।
ମା, ଲାଡୁ ଖାଇବା। ମକା ଦେ।
ଚାବି ଦୁକାନ ଯାଇକରା ତାପରେ ଦେମି, ଯା।
ମୁଁ ଯିମି।
ଯେନ୍ ସେ ଇଟା ହେଇଥିଲା କି ନି, ଯେନ୍ ଯେନ୍ ନିକେ ଛାଡ଼ଲା ନା, ସେ ନିକେ ଚଡ଼ଚଡ଼ଉଛେ ଯେ ପୁରା ଜଲି ଯାଉଛେ ପୁରା। ସେ ସ୍କିନ୍ ଚୁକୁଡ଼ିଲା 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 ଚୁକୁଡ଼ିଲା।
2000।
କାଣା?
2000 ହେଲା ନା।
ତ କେଜି କେତେ ଟଙ୍କା ହେବା? କେଜି
କେଜି କତ 2000।
ହେବା। ସେମାନେ ଲୋକ ତେଲ ବିକୁଛେ କି?
ତାଲା ଦୋକାନ ଯୁ।
ଚାଲନ୍ ଫେର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କରବା। ଲାଇକ୍ ଜଲ୍ଦି ଜଲ୍ଦି କରିଦିଅନ୍, ସବସ୍କ୍ରାଇବ୍ ବି ନାଇଁ କରବା ତ ଜଲ୍ଦି କରିଦିଅନ୍।
ସୋ ଫ୍ରେଣ୍ଡସ୍, ଇନ କିନି ମୁଇଁ ସାଇକେଲ ବାହାର କରିଦେନି ଆର୍ ଆୟୁକେ ଭୁର୍ତେ ଭୁର୍ତା କରି ତାହାକେ ଦୁକାନ ପଠାନି। ତ ସେ କିନି 2000 ଟଙ୍କା କେଜି ବୋଲସି ଆଗ କହନି। ତ ଅଂଶୀ ବେଲା ମୁଇଁ ବି ଦୁକାନ ଯିମି, ମୁଇଁ ବି ଦୁକାନ ଯିମି ବୋଲିଥିଲା। ତ ମୁଇଁ ଏଇଟା କିନି ଦୁଇଟାକେ ପଠେଇ ଦଉଛେଁ। ଆରୁ।
ଗୁଟେ ସାଇକେଲରେ କେନ୍ତାର ବସନ୍, ଆପଣମାନଙ୍କୁ ଦେଖଉଛେ ମୁଇଁ। ତ ମୁଇଁ କାଲି ଭିଡ଼ିଓ ପୋଷ୍ଟ କରି ନାଇଁ ପାରିଲା, ସେଥିର୍ଲାଗି ମାନେ ଟିକେ ମୁଇଁ ବ୍ୟସ୍ତ ରହିଯାଇଛେଁ, ତ ସେଥିର୍ଲାଗି। ଆଉ କ୍ୟାକେ ଆଜି ଫିର୍ ହୋଲି ହେ, ସମସ୍ତଙ୍କୁ ହ୍ୟାପି ହୋଲି। ହୋଲି ଭିଡ଼ିଓ ବି ଖୁବ୍ ଜଲ୍ଦି ଆସିବ, ଆପଣମାନେ ଦେଖିବେ। ତ ଯେନ୍ ଦିନ ମୁଇଁ ଭିଡ଼ିଓ ସୁଟ୍ କରିଛେଁ, ସେଦିନ ହୋଲି ନାଇଁ ସେ, ଚୁପ୍ କଥା। ଯେନ୍ ଦିନ ମୁଇଁ ହୋଲି ମାନେ ଯେନ୍ ଦିନ ହୋଲି ସେଦିନ ଭିଡ଼ିଓ ଏଡ଼ିଟ୍ କରିଛେଁ, ବାକି ସୁଟ୍ କଲା ଦିନ ଏଇଟା ବହୁତ ଆଗର ଭିଡ଼ିଓ। ତ ଅଣ୍ଡା ତରକାରୀ କର୍ମି ବୋଲିଥିନି, ତ ଅଣ୍ଡା ତରକାରୀ ନାଇଁ କରେ ନା, କେନ୍ଥିର୍ ଲାଗି ଦେହ ଫେର୍ ମୋର ଜାନିଛନ୍ ସ୍କିନ୍ ପ୍ରୋବ୍ଲେମ୍। ହେଥର କିନି ଆମର୍ ଘର୍ ଯାଇଥିନି ବେଲକେ ଅଣ୍ଡା ଖାଇ ଦେଇଥିନି ଯେ ପେଟ୍ ବଢ଼ି ଯାଇଥିଲା। ତ ଅଣ୍ଡା, ମାଛ୍ ଆର୍ ବ୍ରଏଲର୍ କୁକୁଡ଼ା ତ ବିଲକୁଲ ନାଇଁ। କୁକୁଡ଼ା ମାଂସ ଟିକେ ଅଛି ଖାଇ ଦଉଛେଁ, ବାକି ବିଲକୁଲ ନାଇଁ ଖାଇବାର ବାକି କିଛି। ତ ଦେଖିଲ ଦୁଇଟା କେନ୍ତା ଗଲେ। ଆଉ ତାର୍ପରେ କିନି ଏଇଟା ମୁଇଁ ଆଲୁକେ କାଟି ପକଉଛେଁ, ଆଲୁ ପକୋଡ଼ା ବନାମି ସେଥିର୍ଲାଗି। ତ ଛୁଆ ପିଲାମାନଙ୍କୁ ବନେଇ କରି ଖୁଆବ ବେଲେ ବି କାଁ କରବ କହ? ତ ଏଇଟା ରବିବାର ଦିନ ଭିଡ଼ିଓ, ସୋମବାର, ଆଜି ମଙ୍ଗଳବାର, ବୁଧବାର ହେଇଗଲା ନା ସାୟଦ। ତ ଟିକେ ଲେଟ୍ ହେଇଯାଇଛି ମୋର୍ ଭିଡ଼ିଓ ପୋଷ୍ଟ କରବାଟା, କାରଣ କି ମୁଇଁ ଏଡ଼ିଟ୍ ନାଇଁ କରିପାରବାର୍। ଆଜି ବି କେତେ ମୁସ୍କିଲ୍ ସେ ମୁଇଁ ଏଡ଼ିଟ୍ କରୁଛେ ଯେ କହନି ନା। ତ ସେଟା ଥିଲା କଥା। ଇନ ବହୁତ ସାରା ଆଲୁ ପକୋଡ଼ା ବନାମି, ମାନେ ଆମେ ତିନି ଜଣ ଅଛୁ, ତ ଜାନିଛନ୍ ଫେର୍ ମୁଇଁ କେତେ ପେଟୁଟା ମତେ ଟିକେ ଅଧିକ ହୁଏ ନାଇଁ, ତ ବହୁତ ସାରା ଖାଏସି ମୁଇଁ, ତ ଜାନିଛନ୍, ତ ସେଥିର୍ଲାଗି। ତ ସେଟା ଥିଲା କଥା। ଆରୁ ପଚରାସନ୍ ଯେ ଦିଦି, ତମେ ଏତ୍କି ସୁନ୍ଦରୀ କେନ୍ତା କରି ଦିଶୁଛ ବୋଲି। ତ ଏତ୍କି ସୁନ୍ଦରୀ ସୁନ୍ଦରା କିଛି ନାଇଁ, ସବୁ ଇଫେକ୍ଟ ଆରୁ ଇଫେକ୍ଟ ଦେଇଛେଁ ବୋଲିକରି ବନେଇ ଦେଇଛେ, ନହେଲେ ବାକି ରିଅଲ୍ରେ ଦେଖିବ ମୁଇଁ କେନ୍ତା ଦିଶସି, ପୁରା ଡରିଯିବ, ଭୂତିନି ବି କିଛି ନାଇଁ ସେ, ତ ହେନ୍ତା ଦିଶସି ମୁଇଁ, ତ ଭାବ। ତ ଏଇନ ଆଲୁକେ ସବୁ କାଟିଦେଲି, କେତେ ସାରା ଆଲୁ ଦେଖିପାରୁଥିବ। ଏନ ସବୁ ପୁରା ଚିପ୍ସ ଚିପ୍ସ କାଟି ଦେଇଛେ, ଏଇଟା ନୂଆ ଆଲୁ ହେଇକିନି। ତ ବହୁତ ଭଲ୍ ହେଇଛି ଆଲୁ ଚିପ୍ସ। ଦିନଟେ ବନାମି। ଆଲୁର ପାପଡ଼ ବନେଇଥିଲି ଥରେ, ଆପଣମାନେ ଭିଡ଼ିଓ ନାଇଁ ଦେଖିଥିବେ, ବାକି ମୁଇଁ ସେୟାର କରମି କେବେ ଗୋଟେ। ତାପରେ ଇନ ମୁଇଁ ବେସନ ଦେଲି, ଆରୁ ବେସନ ଦେଲା ପରେ ଇନ ନୁନ୍, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଇନ ସେ ଅଦା ରସୁଣ ଧନିଆ ପତ୍ର ବଟା ନାଇଁ ଦିନା ବୋଲ। ତ ଏନ୍ତା ବି ମିର୍ଚା ମୁର୍ଚି ଇଟା ମାନେ ତ ନାଇଁ କହ କିନି, ତ ହେଥିର୍ଲାଗି ନାଇଁ ଦିନା, ଏନ୍ତା ବସ୍ ସିମ୍ପଲ୍ ସିମ୍ପଲ୍ ବନେଇ ଦଉଛେ। ମିର୍ଚା ଗୁଣ୍ଡ ଟିକେ ବେଶୀ କରି ଦେଇକରି ଟିକେ ରାଗ ରାଗ ଲାଗ୍ବା। ତ ଆୟୁ ବୋଲିଥିଲା ମିର୍ଚା ପକୋଡ଼ା ବନାବ ବୋଲିକରି। ତ ମିର୍ଚା କିନି ଆମର୍ ତ ଅଛି, ବଡ଼୍ ମିର୍ଚା ଯେନ୍ଟା ଅଛି, ତ ସେ ମିର୍ଚା କିନି ପୁରା ପାଚି ଯାଇଛେ, ତ ଭଲ୍ ନାଇଁ ଲାଗ୍ଲା ମତେ ବନାବାର୍ ଲାଗି। ତ ହେଥିର୍ଲାଗି ମୁଇଁ ବସ୍ ଖାଲି ଆଲୁ ପକୋଡ଼ା ବନେଇ ଦଉଛେଁ। ତ ସେଟା ଥିଲା କଥା। ଏଇଟା ମୁଇଁ ସବୁ ଦେଇଦେଲି, ତାପରେ ସୁଡ଼ା ସୁଡ଼ି ନୁନ୍ ନୁନା ଦେଇକରି ଭଲସେ କରି ଏଟାକେ ଗୁଲି ଦେମି। ତ ସେଟା ଥିଲା କଥା। ଆରୁ ଆପଣମାନେ କାଣା କରୁଛନ୍ ହୋଲିରେ, କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ସମସ୍ତଙ୍କୁ ଫେର୍ ଥରେ ହ୍ୟାପି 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 ବାଲା ହୋଲି। ତ ଆପଣମାନଙ୍କୁ ବି ହ୍ୟାପିର ସରି ହୋଲିର ଭିଡ଼ିଓ ଖୁବ୍ ଜଲ୍ଦି ମିଳବା, ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦେଇଥିବେ, ଆର୍ ଇ ଚ୍ୟାନେଲ୍କେ, ଇ ଭିଡ଼ିଓକେ ଲାଇକ୍ କରିଦେଇଥିବେ, ଆର୍ କମେଣ୍ଟ ପ୍ୟାରା ସା ହାତରେ ପ୍ୟାରା ସା ଗୋଟେ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ବୋଲିକରି। ତ ଇନ କିନି ଦାଇଲ୍କେ ପହିଲା ଭାଜି ଦେସି। ତ ଆୟୁ ସେ ବାଟେ ତେଲ୍ ଆନିକରି ନାଇଁ ଆସିବାର ତାଲି କିନି, ସେଥିର୍ଲାଗି। ତାରପରେ ଇନ ଦାଏଲ୍କେ ଭାଜିଦେନି, ତାପରେ ସେଟା ରଖିଦେଲି। ତାପରେ ଇନ ମୁଇଁ ବେସନକେ ବି ଗୁଲି ପକଉଛେଁ। ତ ଇନ ସବୁ ଦେଇଛେଁ, ତ ପାଏନ୍ ପୁନା ଦେଇକରି ଭଲସେ କରି ଗୁଲି ପକାମି। ତାପରେ ଦୁଇ ସାଇଡ଼୍ରେ ଗୋଟେ ସାଇଡ଼୍ ଦାଏଲ୍ ବସେଇଦେମି ଆରୁ ଗୋଟେ ସାଇଡ଼୍ରେ ଏଇଟା ଛଣାଛୁଣି କରିଦେମି। ତ ଜଲ୍ଦି ଜଲ୍ଦି ସରିଯିବା, ଦୁଇ ସାଇଡ଼୍ରେ କାମ ହେଇଯିବା। ତାପରେ ଭାତ ବି ବସେଇଦେମି, ତ ଜଲ୍ଦି ଜଲ୍ଦି ଭାତ ବି ହେଇଯିବା। ତ ସେଟା ଥିଲା କଥା। ମତେ ଜାନିଛନ୍ ଫେର୍ ଗାଧା ଗୁଧି କରବାକେ କେତେ ଲେଟ୍ ହେସି। ଗାଧି ସାରବାର୍ ପରେ ଫେର୍ ଆଏଜ୍ କିନି ପ୍ୟାକିଂ ଫେକିଂ କରବାର୍ ଅଛି, ମତେ ଯିବାର ଅଛି ଡେଢ଼ ସାସ୍ ଘର୍, ତ ପ୍ୟାକିଂ କରବାର୍ ଅଛି। ତ ଜଲ୍ଦି ଜଲ୍ଦି ଫେର୍ ସାର୍ମି ବୋଲେ ଜଲ୍ଦି ପ୍ୟାକିଂ କରି ପକାମି ବୋଲଛେଁ। ହେଇଗଲା ଆଲୁ ପକୋଡ଼ା ରେଡ଼ି। ତ ଛଣାଛୁଣି ମୋର୍ ସରିଲା, ତାପରେ ଦାଇଲ୍ ବି ବସେଇଦେସି, ଭାତ ବି ବସେଇଦେଲି ନା। ତ ଭାତ ଆର୍ ଦାଇଲ୍ ଏକା ସାଙ୍ଗେ ଧୁଇ ଆନଲି କିନି, ତ ହେଥିର୍ଲାଗି ଭାତ୍କେ ଆଗ ବସେଇଦେସି ବୋଲି ଭାବଲି, ଆର୍ ଦାଇଲ୍କେ ଫେର୍ ପଛେ ବସେଇ ଦଉଛେଁ। ତ ଦାଇଲ୍ ବସେଇ ଦେଇକରି ଇନ ପ୍ରେସର୍ କୁକର୍ ସିଟି ମାରୁଥିବା ଭିତରେ ମୁଇଁ ଚାହା ଚୁଇ ପିଇ ପକାମି, ଆର୍ ଏମାନେ ବି ଚାହା ପିଇ ପକାବେ। ତ ଟମାଟୋ ଚଟନି ଟିକେ ବାଟିଛେଁ, ତ ଧନିଆ ପତ୍ର ନାଇଁ ଥିଲେ ଜାନିଛନ୍ ଭଲ୍ ନାଇଁ ଆଖା ଲାଗେ, ତ ମତେ ବି ଭଲ୍ ନାଇଁ ଲାଗେ, ଫେର୍ ବି ଆଡ଼ଜଷ୍ଟ କରିଦେଇଛେଁ। ଆରୁ ତ ସେଟା ଥିଲା କଥା। ଏଇନା ଦେଖିପାରୁଥିବ, ଇ ଭଏସ୍ ମାନେ ଅଛି, ଏଥିର୍ ଲାଗି ବୋଲି ମୁଇଁ କାଲି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି, ତ କାଲି ଏଡ଼ିଟ୍ କରି ନାଇଁ ପାରିଲି, ପରଦିନ ବି ଏଡ଼ିଟ୍ ନାଇଁ କରିପାରିଲି। ତ ଏଇନା ଟମାଟୋ ଚଟନି, ସେ ଭଜା ମିର୍ଚା ଦେଇଛେଁ, ପୁରା ଲାଲ ଲାଲ ହେଇଯାଇଛି। ତାପରେ ଇନ ଆୟୁକେ ବି ଦେଇ ଦଉଛେଁ। ତ ସେଟା ଥିଲା କଥା। ଆରୁ ଅଂଶୀ, ମୁଇଁ ଆର୍ ଆୟୁ ତ ସଭେ ଖାଇଦେମୁ। ଆରୁ ଦେବ୍ ତ କେତେବେଲେ ଆସିବେ, କେତେବେଲେ ନାଇଁ। ସେମାନେ ତ 3 ବଜେ ଆସିବେ, ସେମାନଙ୍କର ପହିଲା ଭାତ ଖିଆ ହେସି। ତ ଭାତ ଖାଇ ସାରିଲା ପରେ ସେମାନେ ଫିର୍ କାଣା ଟିକେ ଥିଲେ ଖାଇ ଖୁଆ ପକାସନ୍। ତ ସେଟା ଥିଲା କଥା। ଆଉ ବାକି ଧନିଆ ପତ୍ର ବିନା କିନ୍ତୁ ଚଟନି ବିଲକୁଲ ଭଲ୍ ନାଇଁ ଲାଗୁथे, ଟିକେ ବି ଭଲ୍ ନାଇଁ ଲାଗଲା। ତ ଚାଲନ୍ ଫିର୍ ଖାଇଦେମା ଫିର୍ ବି। ତ ସରିଲା। ଆରୁ ତାପରେ ଖାଇ ଖୁଆ ସାରିଲା ପରେ କିନି ମୁଇଁ ଇନ ଆସିଲି ଦୁଆରକେ, ଆରୁ କପଡ଼ା ତାକେ ଶୁଖେଇ ପକାସି ଜଲ୍ଦି ଜଲ୍ଦି, ଫିର୍ ଶୁଖବା ବେଲେ ଫିର୍ ପ୍ୟାକିଂ କରମି ନାନୀ ଘର ଯିବାର୍ ଲାଗି। ତ ସେଟା ଥିଲା କଥା। ଇନ ବେଡ଼ସିଟ୍ ମାନେ କିନି ମଇଳା ହେଇଯାଇଥିଲା। ଦୁଇଟା ବେଡ଼ସିଟ୍ ଅଛି ଆମର ବୋଲେ, ତ ଆଗ କିନି ଗୋଟେ ବି ନାଇଁ ଥିଲା, ଏବେ ତ ଦୁଇଟା ଅଛି ବି। ତ ବହୁତ ଲୋକ କମେଣ୍ଟ କରସନ୍, ଦିଦି ବେଡ଼ସିଟ୍ ଚେଞ୍ଜ କରବ, ବେଡ଼ସିଟ୍ ଚେଞ୍ଜ କରବ। ତ ଥିଲା ଜିନିଷ୍ କି କିନି ମୋତେ ବେକାର ବେକାର ସେଇଟା ଫେର୍ କିଣବାର୍ ଲାଗି ମୋତେ ସତେ ଲୋଭ ଲାଗ୍ସି ପଇସା ପତର୍କେ। ତ ଏତେ ସାରା ଶାଢ଼ୀ ଘିନି ପାରସ ଆର୍ ଇଟା ନାଇଁ ଘିନି ପାରୁଛ କାଁ ବୋଲସନ୍। ତ ମୋତେ ଲୋଭ ଲାଗ୍ସି ସତ୍ କହିଲା। ବାକି ଶାଢ଼ୀ କିନି କାଣା ହେସି କି ଆମେ ଦେଖ ବିହା ବରପଣରେ ସେ ଗୁଟେ ଗୁଟେ ଶାଢ଼ୀ ଥୋଡ଼ି ପିନ୍ଧି ପାରମୁ, ହେଥିର୍ଲାଗି ଶାଢ଼ୀ ସୁଢ଼ା ଘିନ୍ସି। ଆର୍ ବାକି ମୁଇଁ ଯେନ୍ ଜିନିଷ୍ ଅଛି କିନି ସେ ଜିନିଷ୍କେ ବହୁତ ଲୋଭ କର୍ସି, ତ ମୁଇଁ ନାଇଁ କରେ। ତ ସେଟା ଥିଲା କଥା। ଏଇଟା ମୁଇଁ ଚିପି ଚୁପା କରି ଶୁଖେଇ ଦେସି ଜଲ୍ଦି ଜଲ୍ଦି, ଶୁଖିଲେ ଫେର୍ ଜଲ୍ଦି ଜଲ୍ଦି ପ୍ୟାକିଂ କରେଙ୍ଗେ, ସେଥିର୍ ଲାଗି। ତ ସେଟା ଥିଲା କଥା। ଆରୁ ମୁଇଁ ଯେନ୍ତା କିନି ଏଇଟା ସବୁ ଶୁଖେଇଦେଲି। ତାରପରେ ଇନ ଫେର୍ କେନ୍ଦୁ ଶୁଖେଇଥିଲି, ତ ଦେଖିଲି କିନି ଯେ କେନ୍ଦୁକେ ଫେର୍ ଟିକେ ଦେଖ୍ମି କେଁ ବୋଲିଥିଲି। ଆରୁ ସବୁ ଶୁଖେଇ ଶୁଖା ଦେଲି। ତାପରେ କେନ୍ଦୁ ଦେଖିଲି, କାଏଁଥିର୍ ଲାଗି କି ଆମେ ଯିମୁ ତ ଇ ବାଟେ ଫେର୍ ବହୁତ ଯଦି ଶୁଖି ଯାଇଥିବା ବେଲେ ମୂଷା ଖାଇଦେବା ବୋଲିକରି ତ ଦେଖିଲି ଯେ କିନ୍ତୁ ନାଇଁ ଶୁଖିଥିଲା। ତ ସେଥିର୍ଲାଗି ସେଟାକେ ଫେର୍ ଘାଏ ଶୁଖେଇଦେଲି। ଆରୁ ଗୁଟେ ଦୁଇଟା ଧରିକରି ମୁଇଁ ପଲେଇ ଆସିଲି। ତ ଶୁଖା କେନ୍ଦୁ ଆପଣମାନଙ୍କୁ ଭଲ୍ ଲାଗ୍ସି କଞ୍ଚାଟା? ମୋତେ ତ ଶୁଖାଟା ଭଲ୍ ଲାଗ୍ସି, କଞ୍ଚାଟା ଏବେ ଭଲ୍ ନାଇଁ ଲାଗ୍ବାର୍।
ମାର୍ ଖାଇବୁ କଲେ କଲେ ଫ୍ରିଜରେ ରଖ। ତିନିଟା କରମି, ଏକ, ଦୁଇ। ତୁମେ କଣ କରୁଛ ମାମା ବୁଢ଼ୀ? ହଇ ହଇ। ଜଲ୍ଦି ଜଲ୍ଦି ତୋର ବରଫ ବନାନୁ। ବରଫ କେ ଫେର ଭାଙ୍ଗି କରି ଫେର ବରଫ ବନା ଯାଉଛି ଆମର ଦେଖ।
କେନ୍ତା କେନ୍ତା ଲୋକ ଯେ ମୁଁ ତ ବୋଲି ଖୋଲି ନେଇছে।
ତୁଇ ତ ଗୁରୁ ଏ।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲା ଆରୁ ଏଇଟା ସବୁ କପଡ଼ା ତ ଆମେ ଘିଚି ଘୁଚା ପକାଲି। ତାପରେ ବେଡ଼ସିଟ୍କେ ବିଛେଇଦେଲି, କମ୍ବଲକେ ବିଛେଇଦେଲି। ତ ମୋତେ କିନି ସବୁ ଯେନ୍ତା ହେନ୍ତା ଥିଲେ ଯେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ବେଡ଼ସିଟ୍କେ ପହଲା ବିଛେଇଦେଲି। ଆରୁ ଆଜି ବେଡ଼ସିଟ୍କେ ଚେଞ୍ଜ କରି ପକେଇଛେଁ। ଏଇଟା ବାହାରେ ଉଛାସି ବେଡ଼ସିଟ୍କେ, ତ ଆଜ୍ ଭିତରେ ଉଛେଇଛେଁ, ଆର୍ ଭିତରେ ଯେନ୍ଟା ଉଛାସି ସେଟା ବାହାରେ ଉଛେଇ ଦେଇଛେଁ। ତ ସେଟା ଥିଲା କଥା। ଆରୁ ଏନ ତାପରେ ପୁରା ରେଡ଼ି ହେଇଗଲା। ନି ଖାମେ ବାସି। ତାରପରେ କିନି ମୁଇଁ ଇଟା ସୋର୍ କରୁଥିଲି ଯେ ମୋର୍ ପଇସା କାହିଁ ଅଛି ଗା। ଚିଲ୍ଲର ପଇସା ମୁଇଁ ବହୁତଟେ ରଖିଛେଁ, ତ ସେ ପଇସା ଅଛି ଖୋଜା ଖୋଜି କରାଯିବା। ତ ପଲଙ୍କରେ ସେ ଅଛି ଆର୍ କେନ ସେ ଅଛି ଆର୍ କେନ ସେ ଅଛି ଦେଖବାର୍ ଲାଗି। ତ ଇନ ସରିଲା। ତାପରେ ଆମେ ଏଇଟା ମୁଇଁ ବେଗ୍ କାଢ଼ୁଥିଲି, ତ ବେଗ୍ ଇ ସାଇଡ଼୍ ଅଛି କି ସେ ସାଇଡ଼୍ ଅଛି ମୁଇଁ ଏତେ ଦିଶୁ ନାଇଁ ଥିଲା। ତ ସାନେ ବେଗ୍ରେ ନେମି ବୋଲିଥିନି, ଫିର୍ ବାପା କହିଲେ ଯେ ନାଇଁ, ଜୁବରେ ଯୋଉଟା ଥା କପଡ଼ା ତା ଦୁଇ ଚାରି ଖଣ୍ଡ ବୋଲିବ। ତ ବଡ଼ ବେଗ୍ ତାପରେ ବାହାର କରିଛେଁ ଏଇଟା। ତ ଇଟା ଫିର୍ ନାଇଁ କାଁ ଏତେ ମେହନତ ଲାଗ୍ସି ଯେ କହନି ନା। ଗଦି ଘୁଚାହ, ତାପରେ ସେ ପଲଙ୍କର ସେ ପଟା ଘୁଚାହ, ତାରପରେ ସେ ଜିନିଷ୍ ଗୁଟେ ଘିଚ, ତ ଏସବୁ ହେସି କିନି ତ ହଇରାଣ ଲାଗିସି ମତେ ପୁରା ଏଇଟା। ତାପରେ କିନି ଆଡ଼ଜଷ୍ଟ ନାଇଁ ହଉଥିଲା, ତ ପୁରା ଥକି କରି ବସି ପଡ଼ଲି। ତାପରେ ଫେର୍ କଲେ ତ ଯେ ଚଲେ, ନାଇଁ ହେଲେ ତ ନାଇଁ ଚଲେ। ଫେର୍ ଯେନ୍ତା ତେନ୍ତା କରି ଫେର୍ ଆଡ଼ଜଷ୍ଟ ହେଇଗଲା, ଆରୁ ଫେର୍ ପଟା ସମକେ ସମ୍ ବସଲା। ତାରପରେ ଏବେକା ମୁଇଁ ପଇସା ଟିକେ ଖୋଜି ପକାସି କେନ ରଖିଛେଁ। ଗାଁ ଯିବାର ଅଛି ବୋଲିକି ତ ପଇସା ପତ୍ର ଧରିକି ଯିବାକେ ପଡ଼ବା କହ। 100-200 ଟଙ୍କାରେ ଥୋଡ଼ି ହେସି ବୋଲଛ। ସେ ପିଲା ଛୁଆ ଦୁଇଟା ଅଛନ୍ ଯେ ତ ଯେନ୍ ପ୍ରକାର କରସନ୍ ଯେ କହନି। ତ ସେଟା ଥିଲା କଥା। ଆରୁ ସୋ ଫ୍ରେଣ୍ଡ, ଜଣେ ଭାଇଟେ କହୁଥିଲେ ଯେ ଏତେ ଏତେ ୟୁଟ୍ୟୁବ୍ ପେମେଣ୍ଟ ପାଉଛ ଆରୁ ତମେ ଛୁଆମାନକେ ଭଲ୍ ସ୍କୁଲରେ ପଢ଼େଇ ନାଇଁ ପାରୁଛ ବୋଲିକି। ତ ଛୁଆମାନକେ ଭଲ୍ ସ୍କୁଲରେ ପଢ଼ାତୁଁ କି ନାଇଁ ପଢ଼ାତୁଁ ଯେ ଆମର୍ ଯେନ୍ ନିଜି ଖର୍ଚ୍ଚା, ମାନେ ନିଜି ଖର୍ଚ୍ଚା କାଣା ତାଲି ଆମର୍ ଦେଖ, ଆମର୍ ଘରେ ଏନ୍ତା ବି କିଛି ନାଇଁ ଥିଲା, ତ ସେ ସବୁ ଜିନିଷ୍କେ ଆଡ଼ଜଷ୍ଟ କରବାର୍ ପଡ଼ୁଛେ। ଏବେ ଫିର୍ ଗାଡ଼ିଟେ ଆନି ପକେଇଛୁଁ, ତ ଆମର୍ ବି EMI ଏତେ ଭରବାର୍ ପଡ଼୍ସି ଯେ ସେଥିର୍ ଲାଗି ଟିକେ ଆମର୍ ପଇସା ପତର୍ ଫେର୍ ଦେବ୍ର ଆଗର୍ ବାଗିନି କମେଇ ଧମେଇ ବି ନାଇଁ ହେବାର୍। ତାପରେ ଛୁଆମାନକେ ପଢ଼ାମୁ ବୋଲିକରି ଭାବସୁଁ ଯେ କ୍ୟାଁ କରବ ଫେର୍। ଆମର୍ ଯେନ୍ ପାଖେ ଗୁଟେ ଅଛି ସ୍କୁଲ୍, ତ ସେନ ମୁଇଁ ବୁଝ୍ଲି ଯେ କିନି ଗୁଟେ ଦୁଇ ଏନ୍ତା ଭଲ୍ ପଢ଼ା ନାଇଁ ହୁଏ ବୋଲିକରି କହିଲେ, ତ ହେଥିର୍ ଲାଗି କିନି ଟିକେ ଅପସେଟ୍। ଆରୁ ଆମର୍ ଗାଁ ବହୁତ କୁନା ଭିତରେ, ତ ଆମର୍ ଆଖେ ପାଖେ ଏନ୍ତା କିଛି ବି ନାଇଁ ନା କି ଆମର୍ ଗାଡ଼ି ମଟର୍ ଆସ୍ବା ଯିବା ସୁବିଧା ବି ଠିକ୍ ନାଇଁ ହେଇପାରବାର୍। ତାର୍ପରେ ଗଲା ଯେ ବହୁତ ସାରା ଏନ୍ତା ପ୍ରୋବ୍ଲେମ୍ ବଲ। ତ ସେ ଭିତରେ କିନି ଫେର୍ ମୋର୍ ଯେନ୍ ପଇସା ଆସୁଛେ, ମୋର୍ କେତେ ପଇସା ଆସୁଛେ ମାସକ 6, 7, 8 ହଜାର ଏନ୍ତା ଆସୁଛେ, ବେଶୀ ପଇସା ତ ନାଇଁ ଆସ୍ବାର୍ କି ବହୁତ ବହୁତ 2 ମାସେ ଥରେ ଲେକିନ୍ ଭଲ୍ ପଇସା ଟିକେ ଆସିଯାଏସି। ତ 2 ମାସେ ଥରେ ପଇସା ଠିକ୍ ଆଏସି। ବାକି ଆମର୍ ଯେନ୍ ଦେବ୍ର ବି ହେନ୍ତା ଆଗର୍ ବାଗି କମେଇ ଧମେଇ ନାଇଁ ହେବାର୍ ନା, ଯେନ୍ତା ଆଗ ହଉଥିଲା କିନି ହେନ୍ତା ଏବେ ନାଇଁ ହେବାର୍ ନା।
ତ ବହୁତ ମୁସ୍କିଲ୍ ସେ ବଚତ ବି ତ ଜରୁରୀ ଏ, କାରଣ ହେନ୍ତା ବି ଦେଖ, 2-4 ବର୍ଷ ପରେ ଅଂଶିକାର କୁଣା ବୁରା କର୍ମୁ, ଫିର୍ ଘର୍ ଟିକେ ବନାମୁ। ତ ସବୁ ବାଟ୍କେ ଦେଖିଲେ କିନି ଆମର୍ ପଇସା ପତର୍ ନାଇଁ ପୁରୁଛେ। ତ ଏଇନ ପଇସା ଖୋଜୁଥିଲି ବେଲ୍କେ କିନି ମତେ ଗୁଟେ ପଇସା ନାଇଁ ମିଲ୍ଲା, ଗୁଟେ ବି ପଇସା ନାଇଁ ମିଲ୍ଲା। ସତ୍ କହିଲା ବା ଜାନିଛ, ମୋର୍ ପଇସା ମାନେ କାହିଁ ଭାଗି ଗଲା ଯେ ମତେ ମିଲ୍ଲାନି। ତ କେନ୍ତା କର୍ମି ଆର୍ କହ? ତାର୍ପରେ କିନି ଏବେକା ଅଂଶିକା ଇଟା ବାହାରେ ଶୁଇ ପଡ଼ିଥିଲା। ତାହାକେ କାଏଁଥିର୍ ଲାଗି ବରଫ ଖାଇମି, ବରଫ ଖାଇମି ବୋଲିଥିଲା। ତାହାକେ ପିଟଲି, ପିଟଲି କି ରଡ଼ନି, ସାୟଦ ରଡ଼ନି ଏନ୍ତା ଲାଗ୍ସି। ତୁଇ ଯା ମୋର୍ ସାମ୍ନାରୁ ପଲା, ନାହେଲେ ଖୁବ୍ ପିଟମି ବୋଲିକରି। ତ ହେଟା ସେ ତାପରେ ଏଟା ବାହାରେ ଗଲା, ଶୁଇ ପଡ଼ିଥିଲା। ତ ତାହାକେ ଆନ୍ଲି, ଶୁଏଇଦେଲି ଏବେକା। ଆରୁ ଦେଖ, ଏଥିର୍ ଲାଗି ମୁଇଁ ଫ୍ରିଜ୍କେ ତାଲା ଦେସି ଜାନିଛ, ବରଫକେ ବାରମ୍ବାର ବାରମ୍ବାର ଖାଏସି। ତ ଟଙ୍କିଆ ବରଫ ଯେନ୍ କେ ପାଉଚ୍ ବାଲା ଆୟୁ ଆନିକ ଜମେଇଥିଲା। ତ ସେ ବରଫ ଲାଗିକିନି ଯେନ୍ ବତରେ ଖାଲି କଲ୍ କଲ୍ କରୁଛେ ଯେ ନାଇଁ କେଁ, ହେଥିର୍ଲାଗି ମୁଇଁ ତାଲା ଦେଇକରି ରଖ୍ସି ଫ୍ରିଜ୍କେ। କାରଣ ଦେଖ, ଛୁଆମାନେ ବାରମ୍ବାର ବାରମ୍ବାର ଯଦି ବରଫ ଖାଇବେ, ତାକର୍ ହିଁ ଦେହ ଖରାପ ହେବା। ଏଇଟା ହଉଛି ସେ ବରଫ, ଯେନ୍ ବରଫକେ ଆନିକରି ଜମେଇଛେ ଗୁଟେ ଗ୍ଲାସ୍ରେ। ତ ତାହାର୍ ଭାଗଟା ସେ ଖାଇଦେଲା ନା, ଆର୍ ଇଟାର୍ ଭାଗଟା କି ଖାଇମି ବୋଲିକରି ବି କାନ୍ଦୁଥିଲା। ସେଥିର୍ଲାଗି ତାହାକେ ରଡ଼ଲି ଯେ କିନି ସେ ଯାଇକରି ହେଟା ତୁମ୍ପରେ ଶୁଇ ଦେଇଥିଲା। ତ ସେଟା ଥିଲା କଥା। ଆଉ ଏଇଟା ତରବୁଜ ଆନିକରି ଆସିଥିଲି, ପୁରା ରେଡ଼୍, ପୁରା ଲାଲଟା, ବହୁତ ମିଠା ବି ଲାଗୁଥିଲା ଜାନିଛ ପୁରା। ତ ମୁଇଁ ଆକ୍ଚୁଆଲି ନାଇଁ ଖାଇ ପାରିଥିଲି, ତ ମୁଇଁ ଟିକେ ଖାଇଲି। ଆର୍ କାଲ୍କେ ଖାଇବାର୍ ଲାଗି ମିଲ୍ବା ନାଇଁ ମିଲ୍ବା କେନ୍ ଦେଖିଛେ କହ। ତ ହେଥିର୍ଲାଗି ଟିକେ ବାକି ଖାଇ ପକାଲି, ବହୁତ ସୁଇଟ୍ ସୁଇଟ୍ ଲାଗୁଥିଲା। ତାର୍ପରେ ପ୍ୟାକିଂ ଷ୍ଟାର୍ଟ ହେଇଗଲା ମୋର୍। ତ ଏଇଟା ମୁଇଁ ଗୁଟେ ଯୁଡ଼େ ଗୁଟେ ଯୁଡ଼େ ଏନ୍ତା ଡ୍ରେସ୍ ଗୁଟେ ଗୁଟେ ରଖିଛେଁ ବସ୍। ଆୟୁର୍ ଲାଗି ଗୁଟେ, ଅଂଶିକା ଲାଗି ଗୁଟେ, ମୋର୍ ଲାଗି ଗୁଟେ, ଆର୍ ରାତିର୍ ଲାଗି ଗୁଟେ ଗୁଟେ। ତ ହେନ୍ତା ବି ଯାଇକରି ଭାଗି ଆସ୍ମା ବୋଲିକରି, ଗୁଟେ ଦିନରେ ଭାଗି ଆସ୍ମା ବୋଲିକରି କହୁଛନ୍। ତ ଦେଖୁଁ କେନ୍ତା ହଉଛେ ଯେ, ସେଟା ଗଲା ପରେ ହିଁ ଜାନି ହେବା। ତ ସେଟା ଥିଲା କଥା। ଆରୁ ପଇସା ବହୁତ ବଡ଼୍ ଜିନିଷ୍ ନାଇଁ ସେ ଜୀବନରେ ଜାନିଛ। ସବୁ ଜିନିଷ୍ ଆମେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିନୁ, କାରଣ ଆମେ ନାଇଁ ଜାନ୍ବାର୍ କେଁ କହ? ହେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ ଦାଏଲ୍ ଭାତ୍ର ଚକ୍କରରେ ଯାଉଥିନୁ। ଆରୁ ଫେର୍ ସିଆଡ଼ୁ 50 ଟଙ୍କିଆ ଟ୍ୟୁସନ୍, ଆମର୍ ଟାଇମ୍ରେ 50 ଟଙ୍କା ନଉଥିଲା ଟ୍ୟୁସନ୍ ଜାନିଛ। ସେଟା ବି ଗୁଟେ ଟାଇମ୍ ମୁଇଁ ପଢ଼ୁଥିନି। ମୁଇଁ ଡରା ହେଁ ଖୁବ୍। ମୁଇଁ ମତେ ପଢ଼ବାର୍ ମାନେ ଏତେ ଟେନସନ୍ ନାଇଁ। ମୁଇଁ ମାନେ ଯେନ୍ଟା ଜାନିଥିମି ସେଟାକେ ପଢ଼ାଲେ ମତେ ଖୁବ୍ ରାଗ୍ ଲାଗେ। ମୁଇଁ ତ ହେଟା ଜାନିଛେଁ ଆଉ ମତେ ଫେର୍ ପଢ଼ଉଛ, ଏଟା ମୁଇଁ ତ ଜାନିଛେଁ ଆର୍ ମତେ ଫେର୍ ପଢ଼ଉଛ ବୋଲିକରି। ଅଲଗା ଅଲଗାଟା ପଢ଼ାବାର୍ ନାଇଁ ନା, ଏଇଟା ମୁଇଁ ଜାନ୍ଲାଟା କାଁ କାଜେ ପଢ଼୍ମି, ଏନ୍ତି କହେ ମୁଇଁ। ଜାନିଥିଲାଟା ବାକି ଆୟୁ କିନି ବେଶୀ ମାନେ ମୋର୍ ବାଗି ହଉଛେ। ତ ଆର୍ ଟିକେ ତାହାକେ ଧ୍ୟାନ୍ ଦେଲେ, ଭଲ୍ ସ୍କୁଲରେ ପଢ଼ାଲେ କିନି ଭଲ୍ ହେତା। ଲେକିନ୍ କେଁ କରବ, ସେ ପଇସା ପତର୍ ହିଁ ନାଇଁ ପୁରୁଛି। ବାକି ଦେଖ, ଆମ୍କେ ନା ଯୌତୁକରେ କାଣା ମିଲିଛେ, ନା ଦହେଜରେ କାଣା ଆନିଛୁଁ କି ଆମର୍ ବୁଆ ମା' କି ଶାଶୁ ଶ୍ୱଶୁର ତରଫରୁ ବି କିଛି ନାଇଁ କି କିଛି ନାଇଁ। ବସ୍ ଘରଟେ ଥିଲା, ଯାହାର ଉପରେ ଛାନ୍ଟେ ଥିଲା, ସେ ଛାନ୍କେ ବି ଚେଞ୍ଜ କରିଛୁଁ। ସବୁ କିଛିକେ ଦେଖିଲେ କିନି ବହୁତ କମ୍ ପଇସା ଏନ୍ତା ଲାଗ୍ସି। ତ ସେଟା ଥିଲା କଥା। ଆର୍ ମୁଇଁ ଆଜି ବହୁତ ଟିକେ ଟାଇମ୍ରେ ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଛେଁ। ଆର୍ ବହୁତ ମୁସ୍କିଲ ଜିନିଷ୍ ଅଛି ଜୁଏଲାରୀ ଚଏସ୍ କରବାଟା। ମୁଇଁ କିନି ବାଛି ବାଛି ଅଥା ହେଇଯାଉଥିନି ଯେ କାଲ୍କେ ପିନ୍ଧ୍ମି କେନ୍ଟା, ଇଟା ପିନ୍ଧ୍ମି କି ଇଟା ପିନ୍ଧ୍ମି, ଇଟା ପିନ୍ଧ୍ମି କି ଇଟା ପିନ୍ଧ୍ମି। ଆଘ କାଲ ଭଲ୍ ଥିଲା ଜାନିଛ। ଆଘ ମୁଇଁ ମୋର୍ କଥା କହୁଛେଁ, ଆଘେ ଯେତେବେଲେ ମୁଇଁ ପହଲା ପହଲା ଆସିଲା ବେଳେ ମୋର୍ ପାଖେ ଦୁଇଟା ଡ୍ରେସ୍ ଥିଲା ଆଉ ଗୋଟେ ଜୁଏଲାରୀ ଥିଲା, ମାନେ କାନଟା ଗୋଟେ, ମଙ୍ଗଳସୂତ୍ର ଗୋଟେ। ଯାହିଁ ଗଲେ ସେଟାକେ ପିନ୍ଧ, ନା ବାଛା ନା ନିଛା, ଇଟା ଗୋଟେ ଦିନ ପିନ୍ଧିଲେ ସେଟା ଗୋଟେ ଦିନ, ଇଟା ଗୋଟେ ଦିନ, ସେଟା ଗୋଟେ ଦିନ, ଟେନସନ୍ ହିଁ ନାଇଁ ନା। ଦୁଇ ଖଣ୍ଡ ଶାଢ଼ୀ ରଖିଥ, ଗୋଟେ ପେୟାର କାନଟା ରଖିଥ, ସର୍ଲା। ଲେକିନ୍ ଏବେ କାନଟା ଏତେ ସାରା ରଖିଛେଁ, ତାର୍ ସାଙ୍ଗେ ହାର ଏତେ ସାରା ରଖିଛେଁ, ଶାଢ଼ୀ ଏତେ ସାରା। ମୁଇଁ ତ ଘଣ୍ଟେ ଠିଆ ହେଇକରି ଗୋଟେ ସାମାତେ ଭାବସିଁ କେନ୍ ଶାଢ଼ୀ ପିନ୍ଧ୍ମି ଆର୍ କେନ୍ ଶାଢ଼ୀ ନେଇକରି ଯିମି। ତାର୍ପରେ ଯେନ୍ଟା ପସନ୍ଦ ଆସ୍ବା କିନି ସେ ଶାଢ଼ୀର ବ୍ଲାଉଜ୍ ନାଇଁ ହୁଏ, ଆର୍ ଯେନ୍ଥିର୍ ବ୍ଲାଉଜ୍ ହେବା ସେ ଶାଢ଼ୀ ପସନ୍ଦ ନାଇଁ ଆସେ। ତ ହେନ୍ତା କନଫ୍ୟୁଜନ୍ ହଉଛେ ମତେ ଜାନିଛ। ଆର୍ ଏବେ ଯେନ୍ ବତରେ ମୋଟଉଛେଁ, ସଭେ କହୁଛନ୍ ଯେ ମୋଟଉଛୁ, ମୋଟଉଛୁ, ମୋଟଉଛୁ ବୋଲିକରି। ତ ଆମର୍ ଇନ କିନି ହୋଲି ଖେଲ୍ ଷ୍ଟାର୍ଟ ହେଇଗଲାନ। ଆପଣମାନଙ୍କୁ ଜଲ୍ଦି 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 ଭିଡ଼ିଓ ମାନେ ମିଲିଯିବା। ତ ଆଜି ଯଦି ଏଡ଼ିଟ୍ ନାଇଁ କରିପାରମି ବେଲେ ନେଇକେ ମୁଇଁ ଆପଣମାନଙ୍କୁ ଦିନକ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରିଦେମି ଯେ ଆପଣମାନେ ଦେଖି ପକାବେ। ମୁଇଁ କାଣା କରମି ହେଲେ କହ, ମୁଇଁ ତ ଭିଡ଼ିଓ ହିଁ ଦେଇ ନାଇଁ ପାରୁଛେଁ, ଏଡ଼ିଟ୍ ହିଁ କରି ନାଇଁ ପାରୁଛେଁ। ଇନ ବି କେତେ ମୁସ୍କିଲ୍ ସେ ଟିକେ ଏଡ଼ିଟ୍ କରୁଛେଁ। ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍। ଆର୍ ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରସି ନା। ବାକି ଜୁଗୁରା ଜୁଗୁରି ଆର୍ କାଣା କର୍ମି କହ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖିକି ଯିବେ ତ ଯିବେ, ଲୋକ ନହେଲେ କାଟିଦେବେ, ଠିକ୍ କଥା। ତ ଆଗ୍କେ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ନେ ପାସରିବେ।